ଏ ହେଉଛି ବହୁ ବର୍ଷ ତଳର କଥା। ଗୋଟିଏ କେଉଟ ପୁଅ ନଦୀମାନଙ୍କରୁ ବିଭିନ୍ନ ପ୍ରକାରର ମାଛ ଧରି ବଜାରରେ ବିକି ଦୁଇ ପଇସା ଭଲ ରୋଜଗାର କରୁଥିଲା। ଦିନେ ଯମ ମହାରାଜ ପୃଥିବୀ ଭ୍ରମଣରେ ଆସି ଗୋଟିଏ ନଈ ନିକଟରେ ପହଞ୍ଚିଲେ। ନଈରେ ସେ କେଉଟ ପୁଅ ମାଛ ମାରୁଥିବାର ଦେଖି ଯମରାଜଙ୍କର ହଠାତ୍ ବହୁତ ରାଗ ହେଲା। ଭାବିଲେ, କେତେ ହିଂସ୍ର ପିଲାଟା, ହୃଦୟରେ ତାର ଟିକେ ବି ଦୟା ଭାବନା ନାହିଁ। ଏ ପିଲାଟିକୁ ଉଚିତ ଶାସ୍ତି ମିଳିବା ଦରକାର। ତାପରେ ଯମ ମହାରାଜ ନିଜର ବେଶ ବଦଳାଇ ଏକ ସାଧୁ ବେଶ ଧାରଣ କଲେ ଆଉ ସେ କେଉଟ ପୁଅ ପାଖରେ ପହଞ୍ଚିଲେ ଆଉ ତାକୁ ଯାଇ କହିଲେ, ତୁମେ ବହୁତ ଅନ୍ୟାୟ କରୁଛ, ଟଙ୍କା ପାଇବା ପାଇଁ ତୁମେ ବହୁତ ଜୀବ ହତ୍ୟା କରୁଛ। ସାଧୁଙ୍କ ଏପରି କଥା ଶୁଣି ସେ କେଉଟ ପୁଅ କହିଲା, ଏଥିରେ ମୋର ବା ଦୋଷ କ'ଣ? ଇଏ ତ ଆମର କୌଳିକ ବୃତ୍ତି। ମୋ ଜେଜେ ବାପା ମାଛ ମାରୁଥିଲେ, ମୋ ବାପା ବି ମାଛ ମାରୁଥିଲେ, ଆଉ ଏବେ ମୁଁ ମାଛ ମାରୁଛି। ମାଛ ନ ମାରିଲେ ଆମେ ଖାଇବୁ କ'ଣ ଆଉ ଚଳିବୁ କେମିତି? ତହୁଁ ସାଧୁ କହିଲେ, ଅନ୍ୟ କିଛି ବ୍ୟବସାୟ କର, ମାତ୍ର ଏମିତି ଜୀବହତ୍ୟା ପାପରେ ଆଦୌ ଭାଗି ହୁଅନି। ତୁମେ ତ ବହୁତ ପାପ କରିସାରିଲଣି। ଏ କଥା ଶୁଣି କେଉଟ ପୁଅ ଅତ୍ୟନ୍ତ ରାଗିଗଲା ଆଉ କହିଲା, ମୁଁ ମୋ ବୃତ୍ତି କେବେ ବି ଛାଡ଼ି ପାରିବିନି, ତୁମର ଯାହା କରିବା କଥା ତମେ କର। ଏକଥା ଶୁଣି ସେ ସାଧୁ ବି ହଠାତ୍ ରାଗିଗଲେ। କହିଲେ, ତୁ ଆଜିଠାରୁ ମାଛ ହୋଇ ରହିବୁ। ତୁ ଯେମିତି ମାଛମାନଙ୍କୁ ହତ୍ୟା କରୁଛୁ, ତତେ ବି ସେମିତି ଆଉ କିଏ ମାରିବ, ତେବେ ଯାଇ ଜାଣିବୁ କଷ୍ଟ ଆଉ ଯନ୍ତ୍ରଣା କ'ଣ। ଏତିକି କହି ସେ ସାଧୁ ପିଲାଟିକୁ ମାଛ କରିଦେଲେ। ତାପରେ ସେ କେଉଟ ପୁଅ ବି ମାଛ ପାଲଟିଗଲା। ନଈରେ ଅନ୍ୟ ମାଛମାନଙ୍କ ସହ ସେ ରହିବାକୁ ଲାଗିଲା। ଦିନକର କଥା, ଗୋଟିଏ ବଡ଼ ସାପ ସେ ନଈକୁ ଆସିଲା। ଏତେ ପ୍ରକାରର ମାଛ ସେ କେବେ ଅନ୍ୟ ନଈରେ ଦେଖିନଥିଲା। ହଠାତ୍ ତାକୁ ଗୋଟିଏ ଅଦ୍ଭୁତ ମାଛ ଦେଖାଦେଲା, ଯିଏକି ପହଁରି ପାରୁନଥିଲା କି କାହା ସହିତ ଆଦୌ ମିଳାମିଶା କରୁନଥିଲା। ଏକୁଟିଆ ଏକୁଟିଆ ସେ ପହଁରି ଚାଲିଥିଲା। ସେ ମାଛଟିକୁ ଏପରି ଏକୁଟିଆ ପାଇ ବଡ଼ ସାପ ମାଛଟିକୁ ଚୋଟଟିଏ ମାରିଲା। ସେହି କ୍ଷଣି ସେ ମାଛଟି ବି ମରିଗଲା। ସେ ମାଛଟି ମରିବା କ୍ଷଣି ତା ଆତ୍ମା କେଉଟ ପୁଅର ଆତ୍ମା ହୋଇଗଲା। ତାପରେ ତାର ଆତ୍ମାକୁ ମୃତ୍ୟୁର ଦୂତମାନେ ମୃତ୍ୟୁପୁରକୁ ବିଚାର ପାଇଁ ନେଇଗଲେ। ତେବେ ଦର୍ଶକ ବନ୍ଧୁ, ସେହି କେଉଟ ପୁଅର ଆତ୍ମା ଯମପୁରରେ ପହଞ୍ଚିବା ପରେ ତା ସହ ଆଉ କେଉଁ କେଉଁ ଘଟଣା ଘଟିଲା, ତାର ସମ୍ପୂର୍ଣ୍ଣ କାହାଣୀ ଜାଣିବା ପାଇଁ ଆମର ଦ୍ୱିତୀୟ ଭାଗକୁ ଅପେକ୍ଷା କରନ୍ତୁ। ଖୁବ୍ ଶୀଘ୍ର ଏ କାହାଣୀର ଦ୍ୱିତୀୟ ଭାଗ ଆମେ ଆପଣଙ୍କ ନିକଟରେ ଉପସ୍ଥାପନ କରିବୁ।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।